ଓଡ଼ିଶାରେ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ଛଦ୍ମବେଶୀ ଇଶାନ ବୁଖାରୀକୁ ଯାଜପୁରରୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିଭିନ୍ନ ରାଜ୍ୟରେ ରହିଛନ୍ତି 6ରୁ 7 ପତ୍ନୀ। ନିଜକୁ ନ୍ୟୁରୋସର୍ଜନ, ସେନା ଡାକ୍ତର, ପିଏମ୍ଓ ଅଧିକାରୀ ବୋଲି ଦେଉଥିଲା ପରିଚୟ। କୋର୍ଟ ହାଜର ପରେ ଜେଲ୍ ଗଲା ବୁଖାରୀ। ସୋମବାର ରିମାଣ୍ଡ ଆବେଦନ କରିବ ଏସ୍ଟିଏଫ୍। ଲୋକଙ୍କୁ ଚାନ୍ଦା ମାଗିବ କଂଗ୍ରେସ। ଡିସେମ୍ବର 18ରୁ ଦେଶ ପାଇଁ ଦାନ ନାଁରେ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ ଅଭିଯାନର ହେବ ଶୁଭାରମ୍ଭ। ନାରା ରହିବ "Donate for a better India." Jharkhand Congress ସାଂସଦଙ୍କ ମଦ ଟଙ୍କା ମାମଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ଏଟିଏମ୍ ହେଉଛନ୍ତି ଧୀରଜ ସାହୁ। ଓଡ଼ିଶାର ଅବକାରୀ ନୀତିକୁ ବି ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ଓ ବିଜେଡିର ଜବାବ, ବିଜେପି ନେତା ମିଛର ସୌଦାଗର।